ହ୍ୟାଲୋ ଶ୍ରୋତାବନ୍ଧୁ।
ଯେଉଁଠି ଶୁଣାଯାଏ ରେଡ଼ିଓର କଥା, ରେଡ଼ିଓକୁ ନେଇ ଶ୍ରୋତାଙ୍କ ମନର ବାର୍ତ୍ତା, ରେଡ଼ିଓକୁ ନେଇ ଅନେକ ସ୍ମୃତି ଓ ଅନୁଭୂତି, ସେମିତି ଏକ ନିଆରା କାର୍ଯ୍ୟକ୍ରମ ଯାହାର ନାଁ ହ୍ୟାଲୋ ଶ୍ରୋତାବନ୍ଧୁ। ଆଜି ସେମିତି ଏକ ନୂଆ ଅତିଥିଙ୍କୁ ନେଇ ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ପାଖରେ ହାଜିର। ଚାଲନ୍ତୁ ସ୍ୱାଗତ କରିବା ଆଜିର ଅତିଥିଙ୍କୁ। ନମସ୍କାର ଭାଇ, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ସେଠୀ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜଧାନୀ ବ୍ଲକ ଘଡ଼ିଆମାଳରୁ।
ଆଚ୍ଛା ରାଜେନ୍ଦ୍ର ଭାଇ, ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବି ରାଜେନ୍ଦ୍ର ଭାଇ କେମିତି ଅଛନ୍ତି?
ଆଜ୍ଞା, ମୁଁ ତ ବହୁତ ବଢିଆ ଅଛି, ଆଉ ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ବହୁତ ଭଲ ଅଛି, ସୁସ୍ଥ ଅଛି। ରାଜେନ୍ଦ୍ର ଭାଇ କଣ କରନ୍ତି ଆଉ ଘରେ ପରିବାରରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମା ଅଛନ୍ତି, ଆଉ ମୋର ଗୋଟେ ଭାଇ ଅଛି, ଆଉ ମୁଁ ବଡ ଭାଇ, ଆଉ ମୁଁ ତ ବ୍ଲାଇଣ୍ଡ ଜଣେ।
ଆଜ୍ଞା।
ମୋର ରୁଚି ହଉଛି, ମୁଁ କଣ କରେ ନା, ମୁଁ ଜଣେ ଭଏସ ଆର୍ଟିଷ୍ଟ, ମାନେ ମୁଁ ଅନ୍ୟ ଜଣଙ୍କ ଭଏସକୁ ନକଲ କରିପାରେ।
ଆରେ ବାह, ଆପଣ ମିମିକ୍ରି କରନ୍ତି?
ଆଜ୍ଞା।
ନିଶ୍ଚିତ ଭାବେ ଆମେ ଏଇ ରେଡ଼ିଓର ଚର୍ଚ୍ଚା ଜାରି ରଖିବା ସହିତ ଆପଣଙ୍କର ଏଇ ଯୋଉ ପ୍ରତିଭା ରହିଛି ଆମେ ସେଇ ବିଷୟରେ ମଧ୍ୟ କିଛି ଜାଣିବୁ, ତା ସହିତ ଶ୍ରୋତାବନ୍ଧୁ ମାନେ ମଧ୍ୟ ଜାଣିବେ। ଆପଣ କାହାର କାହାର ମିମିକ୍ରି ସବୁ କରନ୍ତି?
ମୁଁ ଆମର ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ଯିଏକି ମୁଖ୍ୟମନ୍ତ୍ରୀ, ତାଙ୍କର ଭଏସ ପୁରା ନକଲ କରିପାରେ। ଆଉ ନଟିଆ କାର୍ଟୁନ ଯୋଉ ରହିଛି ତାର ସେ ଦି ଜଣଙ୍କର ମୁଁ ମିମିକ୍ରି କରିପାରେ, ଯିଏକି ତା ସାଙ୍ଗ ଆଉ ଜଣେ ତା ସାଙ୍ଗ, ଦୁଇ ଜଣ ମାନେ ନଟିଆ ଗାଣ୍ଡୁଙ୍କର ଭଏସଟା ମୁଁ ମିମିକ୍ରି ଭଏସ ପୁରା କରିପାରେ। ବାକି ରହିଲା ଜୟରାମ ସାମଲ ସାର୍, ତାଙ୍କର ମୁଁ କରିପାରେ। ଆଉ ଯାହାଙ୍କୁ ମୁଁ ଗୁରୁ ବୋଲି ଭାବିଥିଲି ସେ ଦୁନିଆରୁ ଚାଲିଗଲେ, ସେ ହଉଛନ୍ତି ରାଇମୋହନ ପରିଡ଼ା, ତାଙ୍କର ଭଏସଟା ମୁଁ ପୁରା ନକଲ କରିପାରେ।
ଆପଣ ଅନେକ କଳାକାର ମାନଙ୍କର ଭଏସକୁ ନକଲ କରିପାରନ୍ତି, ନିଶ୍ଚିତ ଭାବେ ଏକ ବହୁତ ବଡ଼ ଭଲ ପ୍ରତିଭା। ଆମେ ଜାଣିବା ପାଇଁ ଚାହିଁବୁ ପ୍ରଥମେ ନବୀନ ପଟ୍ଟନାୟକ ସାର୍ଙ୍କର ଯୋଉ ରହିଛି ଭଏସ, ତାଠୁ ଆରମ୍ଭ କରିବା।
ଆଜ୍ଞା।
ନମସ୍କାର, ଆପଣମାନେ ଖୁସି ତ? ମୁଁ ଖୁସି ଅଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରଂ।
ଖୁବ ସୁନ୍ଦର, ବହୁତ ବଢିଆ ଭାବେ। ମୁଁ ତ କନଫ୍ୟୁଜରେ ବର୍ତ୍ତମାନ ଯେ ଆପଣ ରାଜେନ୍ଦ୍ର ଭାଇ କହୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ମୁଁ କଥା ହଉଛି। ଆଚ୍ଛା, ବର୍ତ୍ତମାନ ଯୋଉଟା ରହିଛି ସବୁ ପିଲାମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଯୋଉ ନଟିଆ କମେଡି, ତା ସହିତ ବର୍ତ୍ତମାନ ଖାଲି ଛୋଟ ପିଲା ନୁହେଁ, ଯୁବପିଢି ଏବଂ ସବୁ ବର୍ଗର ବ୍ୟକ୍ତିବିଶେଷ ମାନେ ମଧ୍ୟ ନଟିଆ କାର୍ଯ୍ୟକ୍ରମକୁ ବହୁତ ଭଲ ପାଉଛନ୍ତି। ତାର ଯୋଉ ମୁଖ୍ୟ ଚରିତ୍ର ଦୁଇଟି ରହିଛି ନଟିଆ ଓ ଗାଣ୍ଡୁ, ଏମାନଙ୍କର ମଧ୍ୟ ଆପଣ ମିମିକ୍ରି କରନ୍ତି। ତେବେ ଶୁଣିବା ନଟିଆ ଓ ଗାଣ୍ଡୁଙ୍କର ମିମିକ୍ରି।
ଗୋଟେ ଛୋଟିଆ ଯିଏକି ନଟିଆ ଗାଣ୍ଡୁ ଦି ଜଣ କଥା ହଉଛନ୍ତି।
ଆଜ୍ଞା।
ରେଡିଓ ବିଷୟରେ କଥା ହଉଛନ୍ତି। ଆରେ ଗାଣ୍ଡୁ, ଆଡ଼େ ଆସିଲୁ। ଆଲେ କଣ ହେଲା ବା? ଆରେ ଆଜି ରେଡିଓରେ ବହୁତ ବଢିଆ କାର୍ଯ୍ୟକ୍ରମ ଦବ। ଆମର ମୋର ଫେଭରେଟ ନଳିନ ଭାଇ ଆସିଛନ୍ତି, ଆଉ ସେ ହଉଛନ୍ତି ମୋର ଫେଭରେଟ ଆଜି। ଆମର କାର୍ଯ୍ୟକ୍ରମ ବହୁତ ବଢିଆ ହଉଛି। ଆଉ ଆଲେ ଏମିତି କଣ କଥା କହୁଛୁ, ଆଉ ସିଧା ତ କହିବୁ ରାଜେଶ ଭାଇ ଅଛନ୍ତି। ଆଉ ଆରେ ନାଇଁ ନାଇଁ, ମୁଁ ରାଜେଶ ଭାଇକି ସିନା ଏବେ ଚିହ୍ନିଲି, ମୋର ଫେଭରେଟ ନଳିନ ଭାଇ ନା। ଆଉ ତୋର କଥା ତ ଠିକ ନାହିଁ। ଆଉ ହଉ ଛାଡ, ଆର୍ଜେଙ୍କ କଥାରୁ କଣ ମିଳିବ। ଆଜି ରେଡିଓରେ ବହୁତ ବଢିଆ ବଢିଆ କାର୍ଯ୍ୟକ୍ରମ ଦବ, ଆସେ ସମସ୍ତେ ମିଶିକି ଶୁଣିବା। ଆଉ ଆଲେ ଆଉ ଦାଉତି।
ଆରେ ବାह, ବର୍ତ୍ତମାନ ନଟିଆ ଆଉ ଗାଣ୍ଡୁ ବି କନଫ୍ୟୁଜରେ ପଡି ଯାଇଥିବେ ଯେ ଆମ ବେପାର ମାନ୍ଦା କରିବା ପାଇଁ ବର୍ତ୍ତମାନ ମାର୍କେଟକୁ ଆଉ ଜଣେ କିଏ ପଳେଇ ଆସିଲେ। ନିଶ୍ଚିତ ଭାଇ ସେ ଆଉ କିଏ ନୁହନ୍ତି, ଆମ ସହିତ ଯିଏ ଯୋଡି ହେଇଛନ୍ତି ରାଜେନ୍ଦ୍ର ଭାଇ ଅଛନ୍ତି। ଆଉ ବର୍ତ୍ତମାନ ଯିଏ ସ୍ୱର୍ଗୀୟ ବର୍ତ୍ତମାନ ରାଇମୋହନ ପରିଡ଼ା ସାରଙ୍କର ଆମେ ମିମିକ୍ରି ଶୁଣିବା। ଆମେ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ତାଙ୍କର କିଛି ମୁଖ୍ୟ ଡାଇଲଗ ଯୋଉଟା ଆପଣଙ୍କୁ ବେଶୀ ପ୍ରଭାବିତ କରେ।
ମୁଁ ଏଇଠି କହିବି ଯେ କି ରାଇମୋହନ ସାରଙ୍କର ଗୋଟେ ଡାଇଲଗ ଥିଲା,
ହୋ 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 ହୋ, ଏଇ ଅନାନି ହଜାରେ ବନ୍ଧୁ করে ଶହେ ପ୍ରମାଣ, ଏକା ଏକା ଲଢ଼ିବ ଏ ରାଇମୋହନ। ହୋ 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 ହୋ, ନାଇଁ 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 ମ। ହୋ ଆଲୋ ଏ ଜ୍ୟୋତି ମାଷ୍ଟରାଣୀ, ଗୀତ ଶୁଣୁଛୁ, ଟିଭି ଦେଖୁଛୁ, ହେଲେ ରେଡ଼ିଓକୁ ଶୁଣିବାକୁ ପସନ୍ଦ କରୁନୁ। ନାଇଁ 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 ମ। ହୋ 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 ହୋ।
ଗୋଟେ ଜୋରଦାର କରତାଳି ଯଦି ମଞ୍ଚ ଉପରେ ଏଇ ଉପସ୍ଥାପନାଟା ଥାନ୍ତା, ନିଶ୍ଚିତ ତଳେ ମଞ୍ଚରେ ମଞ୍ଚ ତଳେ ଥିବା ଦର୍ଶକ ମାନେ ତାଳିର ପୁରା ଗୋଟେ ମାହୋଲ ସୃଷ୍ଟି ହେଇଥାନ୍ତା। ଯେହେତୁ ଆମେ
କହିବି ଯେ କି ଶ୍ରୋତାମାନେ ମତେ କହୁଛନ୍ତି କି ରାଜେନ୍ଦ୍ର ଡବିଂ କରୁଛି, ଭଲ ହଉଛି କି ନାହିଁ ସେଇଟା ମୁଁ ଚାହୁଁଛି ଶ୍ରୋତାମାନଙ୍କର ଫିଡବ୍ୟାକ୍ ମତେ ମିଳୁ ଆଉ ମୁଁ ଆହୁରି ଉତ୍ସାହ ହୁଏ। ମୁଁ ମନେ ମନେ କହୁନି କେବେ, ମୁଁ କେବେ ଗର୍ବ କରିନି ଯେ କି ମୁଁ ଭଏସ କରିପାରୁଛି। ମୁଁ ଖାଲି କହୁଛି ଯେ କି ସମସ୍ତଙ୍କର ଭଲ ପାଇବା ଅଛି ବୋଲି ମୁଁ ଭଏସ କରିପାରୁଛି।
ନିଶ୍ଚିତ ଆମେ ଶ୍ରୋତାମାନଙ୍କର ମତାମତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଶୁଣିପାରିବା। ତାଙ୍କର ମତାମତ ସେମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣେଇବେ। ବହୁତ ସୁନ୍ଦର ଲାଗିଲା ମତେ ରାଇମୋହନ ସାରଙ୍କର ଆପଣ ଯୋଉ ମିମିକ୍ରି କଲେ, ପୁରା ନିଛକ ଲାଗିଲା ଏବଂ ବାସ୍ତବ ପୁରା ଲାଗିଲା। ଆମେ ମଧ୍ୟ ଚାହିଁବୁ ଯେ ଆଗାମୀ ଦିନରେ ଆପଣଙ୍କର ଏଇ ଯୋଉ ଯାତ୍ରା ଜାରି ରହୁ, ମିମିକ୍ରି ଭଏସ ଓଭର ଉପରେ ଆପଣ ପୁରା ଜଣେ।
ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଛି ଯେ କି ଯାତ୍ରାର କଥା ଯୋଉ ଭାଇ କହିଲେ, ଆମର ରାଜେଶ ଭାଇ କହିଲେ, ଯେ କି ରାଜୁ ଭାଇ କହିଲେ ଆମର ଯାତ୍ରା କଥା, ଯାତ୍ରାର ଆନାଉନ୍ସମେଣ୍ଟ ବି ମୁଁ କରେ।
ଆରେ ଭାଇ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଜି ଖେଳିବ ଖେଳିବ, ଆଜି ଶିବାନୀ ଖେଳିବ ରଙ୍ଗମହଲ ନାଟକ, ରଙ୍ଗମହଲ ନାଟକ ଖେଳିବ ଆଜି। ସିନ୍ଦୁର ହାଟରେ ସିନ୍ଦୁର ନାହିଁ। ଅଛି କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି। ମାଡ଼ି ମାଡ଼ି ଆସ, ମାଡ଼ି ମାଡ଼ି ଆସ, ମାଡ଼ି ମାଡ଼ି ଆସ, ମାଡ଼ି ମାଡ଼ି ଆସ। ଇଆଡ଼େ ଇଆଡ଼େ ଭାଇ, ଇଆଡ଼େ ଇଆଡ଼େ ଭାଇ।
ରାଜେନ୍ଦ୍ର ଭାଇ ଜଣେ ଖାଲି ଶ୍ରୋତା ନୁହନ୍ତି, ଅନେକ କଳାର ଅଧିକାରୀ। ଆମେ ତାର ପ୍ରମାଣ ବର୍ତ୍ତମାନ ଆମ ସାମ୍ନାରେ ରହିଛି, ଆଉ କୌଣସି ପ୍ରମାଣର ଆବଶ୍ୟକ ନାହିଁ। ଯାତ୍ରା ଯୋଉ ଆଙ୍କରିଂ ଠୁ ନେଇ ଭଏସ ଡବିଂ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଜୟରାମ ସାମଲଙ୍କର ଆମେ ଶୁଣିବା ପାଇଁ ଚାହିଁବୁ ଭାଇ।
ଘରମଣି, ସେଇ ରେଡ଼ିଓଟା ଆଣିଲ। ଆଜି ସେଇ ରେଡ଼ିଓରେ ନାଟକ ଦବ। ଇସ୍।
ଆପଣଙ୍କର ଏବେ କେବେ ଇଚ୍ଛା ହେଇଛି ଯେ ମୁଁ ଯେଉଁମାନଙ୍କର ଭଏସ ଡବିଂ କରୁଛି, ଭଏସ ଓଭର କରୁଛି, ସେମାନଙ୍କ ସହିତ କେବେ ଭେଟ ହେବା ପାଇଁ?
ବହୁତ ଇଚ୍ଛା ଥିଲା ଯେ କି ରାଇମୋହନ ସାର୍ ଆଜି ଦୁନିଆରେ ନାହାନ୍ତି, ତାଙ୍କୁ ମୁଁ ଭେଟ କରିଥାନ୍ତି। ବହୁତ ଇଚ୍ଛା ଥିଲା, ହେଲେ କେବେ ଭଗବାନ ସେଟା ମୋର କରେଇ ଦେଲେନି। ଆଉ ଗୋଟେ ଇଚ୍ଛା ଅଛି ଆମର ଯିଏକି ଅଛନ୍ତି ଏବେ ଜୟରାମ ସାମଲ ସାର୍, କେବେ ତାଙ୍କ ସାଙ୍ଗରେ ଭେଟ ହବ। ଆଉ ଆମର ନଟିଆ କାର୍ଟୁନ କରୁଛନ୍ତି ଯିଏ ସୌମ୍ୟରଞ୍ଜନ ଭାଇ, ତାଙ୍କ ସାଙ୍ଗରେ କେବେ ଦେଖା ହବ ସେଇଟା ଭଗବାନ ଜାଣନ୍ତି।
ନିଶ୍ଚିତ ଭାବେ ଯଦି ଆମ ମାଧ୍ୟମରେ କିମ୍ବା କୌଣସି ସୁଯୋଗ ମିଳେ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଚାହିଁବି ଯେ ଆପଣ ମଧ୍ୟ ସେମାନଙ୍କ ସହିତ ଭେଟ ହୁଅନ୍ତୁ। ଖୁବ ସୁନ୍ଦର ଲାଗିଲା ଆପଣଙ୍କ ମିମିକ୍ରି। ଆଗାମୀ ଦିନରେ ଆମେ ମଧ୍ୟ ଏଇ ସବୁ ଜିନିଷକୁ ଶୁଣିବା ପାଇଁ ଚାହିଁବୁ। ଏବେ ରେଡ଼ିଓର ଚର୍ଚ୍ଚା ଉପରକୁ ଆସିବା। ରେଡ଼ିଓ ଆପଣ କେବେଠାରୁ ଶୁଣୁଛନ୍ତି?
ରେଡ଼ିଓ ମୁଁ ଯେତେବେଳେ 8 ବର୍ଷ ହେଇଥିଲି, 8 ବର୍ଷରୁ ରେଡ଼ିଓ ଶୁଣିଲିଣି।
ଆଚ୍ଛା।
8 ବର୍ଷ ମାନେ ମତେ ଯେତେବେଳେ 8 ବର୍ଷ ହେଇଥିଲା, ଏବେ ମତେ ତ ଆସି 21 22 ହେଇଗଲାଣି।
ଆଜ୍ଞା।
21 ଚାଲିଲା। ଆଉ ମୁଁ 8 ବର୍ଷ କତିରୁ ରେଡ଼ିଓ ଶୁଣି ଆସିଛି।
କଣ ଏମିତି ଘଟଣା ଥିଲା ଯେ କି ଆପଣ ରେଡ଼ିଓ ଶୁଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥିଲେ? ସେମିତି କିଛି ଘଟଣା ଥିଲା କି?
ଜିଦି ଅଛି ଯେ କି ମୁଁ ଆକାଶବାଣୀ କଟକ କେନ୍ଦ୍ର ପ୍ରାୟ ଶୁଣେ, ବହୁତ ଭଲ ଲାଗେ ମତେ। ଆଉ ମୋର ଗୋଟେ ଇଚ୍ଛା ଅଛି, ସେ ସ୍ୱପ୍ନଟା କେବେ ପୂରଣ ହବ ମୁଁ କହିପାରୁନି, ମୁଁ କେବେ ଆକାଶବାଣୀ କଟକ କହିବି, ଏଇଟା ମୋର ଇଚ୍ଛା ଅଛି। ଆଉ ବାକି ରହିଲା ରେଡ଼ିଓ ଶୁଣିବାକୁ କାହିଁକି ଆଗ୍ରହ ହେଲି, ମୁଁ ଦେଖିଲି ଆରେ ସମସ୍ତେ ଶୁଣୁଛନ୍ତି, ମାନେ ଯେ କି ଆଗରୁ ଜେଜେବାପା ଥିଲେ କି ଜେଜେମା ଥିଲେ, ପ୍ରାୟ ବହୁତ ଲୋକ ଆସିକି ରେଡ଼ିଓ ଶୁଣନ୍ତି ସେତେବେଳେ। ଜେଜେବାପା, ଜେଜେମା, ବାପା ବି ମଧ୍ୟ ଶୁଣନ୍ତି। ଏବେ ବାପା ଶୁଣୁନାହାନ୍ତି, ବାପା ତ ଘରେ ରହନ୍ତିନି, ପ୍ରାୟ ଟାଇମ୍ କାମକୁ ପଳାନ୍ତି। ଆଉ ମୁଁ କହିଲି ଇଏ କି ଜିନିଷ, ମୁଁ ଆ ଦେହରେ ମାନେ ଶୁଣୁ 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 ଏମିତି ଅଭ୍ୟାସ ହେଇଗଲା ଯେ କି ରେଡ଼ିଓକୁ ମୁଁ ଗୋଟେ ଦିନ ଛାଡ଼ିକି ରହିପାରୁନି। ଆଉ ମୁଁ ଏମିତି କରି ଯୋଉଠି ଯାଏ ବି ମୋ ରେଡ଼ିଓକୁ ମୋ ସାଙ୍ଗରେ ନେଇଯାଏ।
ଆଚ୍ଛା, ରେଡ଼ିଓ ଆପଣଙ୍କର ସାଥୀ।
ସାଥୀ, ମାନେ ପାଖରେ କେହି ନଥିଲେ ବି ମୋ ସାଙ୍ଗ ଅଛି ରେଡ଼ିଓ।
ଆଚ୍ଛା, ରେଡ଼ିଓ ଆମର ଏକ ଭଲ ବନ୍ଧୁ ବୋଲି ଆମେ କହିପାରିବା। ୟାକୁ ନେଇ ଆପଣ କଣ ମତାମତ ରଖିବେ?
ଭଲ ବନ୍ଧୁ ଆଜ୍ଞା।
ରେଡ଼ିଓ ଆମର ଜଣେ ଭଲ ବନ୍ଧୁ।
ଆଜ୍ଞା।
ୟାକୁ ନେଇ ଆପଣଙ୍କର ମତାମତ କଣ?
ମୋର ମତାମତ ରହିବ, ସବୁ ବନ୍ଧୁ ମାନେ, ସବୁ ବନ୍ଧୁ ନୁହଁ, କିଛି ବନ୍ଧୁ ଅଛନ୍ତି ସ୍ୱାର୍ଥପର କରନ୍ତି, କିଛି ବନ୍ଧୁ ଟଙ୍କା ଲୋଭ, ଆଉ କିଛି ବନ୍ଧୁ ଦବା ନବାକୁ ପସନ୍ଦ କରନ୍ତି। କିନ୍ତୁ ରେଡ଼ିଓ ଆମଠାରୁ କଣ, ଆମେ ତାକୁ ଖାଲି ଗୋଟେ ବ୍ୟାଟେରୀ, ଆମେ ଯେମିତି ଖାଉଛନ୍ତି ତାକୁ ସେମିତି ଗୋଟେ ବ୍ୟାଟେରୀ ଦଉଛନ୍ତି, କିଛି ଦଉନାହାନ୍ତି। ତା ବଦଳରେ ସେ ଆମକୁ କେତେ କଥା କେତେ କଣ ଦଉଛି। ଆଉ ସେ ତ ବ୍ୟାଟେରୀ କଥା ତ ଅଲଗା କଥା, କିନ୍ତୁ ରେଡ଼ିଓ ଭଳିଆ ବନ୍ଧୁଟା ପାଇବାଟା ବହୁତ କଷ୍ଟ। ରେଡ଼ିଓ ସବୁଠାରୁ ନିଜର ଆଉ ନିସ୍ୱାର୍ଥପର, ସ୍ୱାର୍ଥ ନାହିଁ ତାର।
ଭଗବାନଙ୍କ ସୃଷ୍ଟିରେ ଇଏ ଏକ ଅନନ୍ୟ ବରଦାନ।
ଆଜ୍ଞା ଆଜ୍ଞା।
ଆଚ୍ଛା ରାଜେନ୍ଦ୍ର ଭାଇ, କେଉଁ କେଉଁ ରେଡ଼ିଓ ଷ୍ଟେସନ ସବୁ ଶୁଣନ୍ତି ଆଉ କେଉଁ କାର୍ଯ୍ୟକ୍ରମ ଆପଣଙ୍କର ସବୁଠାରୁ ପ୍ରିୟ?
ମୁଁ କହୁଛି, ମତେ କଟକ କେନ୍ଦ୍ରର ଫାଷ୍ଟ, ମୋର କଟକ କେନ୍ଦ୍ରରୁ ଆରମ୍ଭ।
କଟକ କେନ୍ଦ୍ରର ମୋର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ ହେଲା ଯୁବବାଣୀ ଆଇନା ଦିଏ, ଯୋଉଟା ନାଟକ ଦିଏ, ସେଇଟା ମୋତେ ବହୁତ ପସନ୍ଦ ଲାଗେ। ଆଉ 10ଟା ବେଳେ ଗୋଟେ ନାଟକ ଦିଏ ତାର, ମାନେ ବହୁତ ପ୍ରକାର ନାଟକ ସବୁ 10ଟା ବେଳେ ନାଟକ ପ୍ରଚାର କରେ ଆଉ ଗୀତ ଗୀତିକା। ଆଉ ବିଶେଷ କରି ବହୁତ ଭଲ ଲାଗେ କାର୍ଯ୍ୟକ୍ରମ ଗୁଡ଼ିକ ମୋର। ଯୁବବାଣୀଟା ବହୁତ ଭଲ ଲାଗେ ମୋତେ। ଯୁବପିଢ଼ିଙ୍କର ଯୋଉ କଥା, ସୁନ୍ଦର ସୁନ୍ଦର ମତାମତ ଆଉ ଗୋଟେ ସମ୍ପର୍କ ରହିଥାଏ ତାର କାର୍ଯ୍ୟକ୍ରମ ଯୁବବାଣୀର, ବହୁତ ଖୁସି ଦେଇଥାଏ ସେଇ କାର୍ଯ୍ୟକ୍ରମ।
ଆଚ୍ଛା, ରେଡ଼ିଓକୁ ନେଇ ଆପଣଙ୍କର ଅନେକ ସ୍ମୃତି ଆଉ ଅନୁଭୂତି ଥିବ। ଯେହେତୁ ଆପଣ 8 ବର୍ଷ ବୟସରୁ ରେଡ଼ିଓ ଶୁଣି ଆସୁଛନ୍ତି, ରେଡ଼ିଓକୁ ନେଇ ଅନେକ ସ୍ମୃତି ଅନୁଭୂତି ଥିବ। ଏମିତି କଣ ସ୍ମୃତି ଅନୁଭୂତି ଅଛି ଯାହା ଆପଣ ଆମ ଶ୍ରୋତାବନ୍ଧୁ ମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ?
ମୋର ଗୋଟେ ସ୍ମୃତି ଅଛି ଯେ କି ଥରେ ମୋର କଣ ହେଇଥିଲା ନା, ମୋ ପାଖରେ ପଇସା ନଥିଲା। ମୁଁ ରେଡ଼ିଓ ମାନେ ମୋର କେମିତି କଣ ଗୋଟେ ଖରାପ ହେଇଯାଇଥିଲା। ମୁଁ ଯାଇଥିଲି ଗୋଟେ ଦୋକାନକୁ କିଣିବା ପାଇଁ। ମୋ କତିରୁ ସେ 2000 ଟଙ୍କା ନେଲା, କିନ୍ତୁ ମୋତେ ଠକିଦେଲା। ସେଇଟା ସବୁଠୁ ବଡ଼ ଦୁଃଖର ସ୍ମୃତି ଏଇଟା। ଆଉ କିନ୍ତୁ 2000 ଟଙ୍କା ନେଲା ସତ, କିନ୍ତୁ ମୋତେ ରେଡ଼ିଓ ଦେଲା ଯେ ସେ ବ୍ୟାଟେରୀ, ମାନେ ବ୍ୟାଟେରୀ ପକେଇଲି ବାଜିଲା, ତା କତିକି ନେଇଗଲା ପରେ ଦୋକାନୀ କହିଲା ଏଇଟା ଚାଇନା ମାଲ, ତମେ ଏଇଠୁ ନେଲନି ଇଏ କରିକି। ସବୁଠୁ ମୁଁ କେତେ ଜିଦି ଧରିଲା ପରେ କହିଲା, ମୁଁ କହିଲି ଭାଇ ଦେଖ ମୋର ଏମିତି ପରିସ୍ଥିତି, ତମେ କହିଲା ନାଇଁ ଆମେ କିଛି ଶୁଣିବୁନି। ଏଇଠୁ ମୋର ଗୋଟେ ଦୁଃଖ ଆସିଗଲା। ତାପରେ ବି ମୁଁ ରେଡ଼ିଓ ଛାଡ଼ିଲି ନାହିଁ। କହିଲା ଛାଡ଼, 2000 ଟଙ୍କା ମାର୍ଗ ବୋଲି ମୁଁ ରେଡ଼ିଓ କିଣିବି। କିଣି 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 ଗୋଟେ ରେଡ଼ିଓ ପୁଣି ଆଣିଲି। ଆଉ ତାପରେ ଯାଇଥିଲି ଆମର ଆକାଶବାଣୀ କଟକ କେନ୍ଦ୍ରରେ ଏବେ ଗୋଟେ ହେଇଥିଲା, କିଛି ଦିନର କଥା ମୁଁ କହୁଛି। ଆଉ ଆକାଶବାଣୀ କଟକ କେନ୍ଦ୍ରରେ ଗୋଟେ ହେଇଥିଲା, ମାନେ ନଳିନ ଭାଇ ଆମର ଯିଏ ମୁଁ କହୁଥିଲି ମୋର ଫେଭରେଟ୍ ଆର୍ଜେ ନଟିଆ କାର୍ଟୁନରେ, ଆଉ ସିଏ କରିଥିଲେ ଶ୍ରୋତା ସମ୍ମିଳନୀ। ତାଙ୍କ ସମ୍ମିଳନୀରେ ଯାଇଥିଲି, ମୋତେ ରେଡ଼ିଓ ଦେଇଥିଲେ, ମେଡ଼ାଲ ଦେଇଥିଲେ, ଆଉ ସାର୍ଟିଫିକେଟ୍ ଦେଇଥିଲେ, ଆଉ I card ଦେଇଥିଲେ, ଆଉ ପ୍ୟାଣ୍ଟ ସାର୍ଟ କପଡ଼ା ଦେଇଥିଲେ। ଆକୁ ସବୁ ଛାଡ଼ିକି ମୋତେ ଗୋଟିଏ ଖୁସି ଲାଗିଥିଲା ଯେ କି ନଳିନୀ ଭାଇ ମୋ ସାଙ୍ଗରେ ଗୋଟେ ଫଟୋ ଉଠେଇଥିଲେ, ମୋତେ ବହୁତ ଖୁସି ଦେଇଥିଲା।
ଏଇ ଯୋଉ ସୁନ୍ଦର ମୁହୂର୍ତ୍ତକୁ ଆପଣ ଫଟୋ ହଉ କିମ୍ବା ଯୋଉ ସ୍ମୃତି ଗୋଟେ ଆପଣ ସାଉଁଟିଲେ, ସେଇଟା ଚିରକାଳ ପାଇଁ ରହିବ। ଆପଣଙ୍କର ପ୍ରିୟ ଆରଜେ ନଳିନୀ ଭାଇ ବୋଲି କହୁଛନ୍ତି, କାହିଁକି ନଳିନୀ ଭାଇ ଆପଣଙ୍କର ପ୍ରିୟ ଆରଜେ ବୋଲି ଆପଣ କହିବେ?
କାହିଁକି କହୁଛି ନା, ଯେ କି ମୋର ସେ ସାନ ଭାଇ ଭଳିଆ, ନା ସରି, ମୋର ବଡ଼ ଭାଇ ଭଳିଆ ସେ ସବୁ କାର୍ଯ୍ୟ କରିଆସିଛି। ମାନେ ଗାଡ଼ି ପଇସା ଏମିତି, ମାନେ ଯେତେ ପଇସା ହଉନା କାହିଁକି, ସେ କହିଲା ଭାଇ ଦେଖ, ଆମର କେନ୍ଦ୍ରାପଡ଼ାରୁ ଗଲେ ସେ କଟକ ଗଲେ 2000 ଟଙ୍କା, 2500 କି 3000 ଲାଗେ। କହିଲା ଭାଇ ତମେ ଟେନସନ୍ ନିଅନି। ଆଉ ଗଲି ଭାଇ ଭଳିଆ କୁଣ୍ଢେଇ ପକେଇ, ମାନେ ଫଟୋ ଉଠେଇ ନାନକାନ, ମାନେ ଏମିତି କରିକି ନିଜ ଭାଇ ବି ମୋର ଏତେ କେୟାର, ମାନେ ବହୁତ ମୋତେ ଭଲ ପାଆନ୍ତି ସେ। ଗୋଟେ କଥା ମୁଁ କହୁଛି, ଏଇ କଥାଟା ନଳିନୀ ଭାଇଙ୍କ କତିକି ପହଞ୍ଚି ପାରିବ ନ ପହଞ୍ଚି ପାରିବ, କିନ୍ତୁ ମୁଁ କହୁଛି ନଳିନୀ ଭାଇଙ୍କ ଭଳିଆ, ମାନେ ମୁଁ କହୁନି ଯେ କି ନଳିନୀ ଭାଇ ଏକା, ନଳିନୀ ଭାଇଙ୍କ ଭଳିଆ ହେବାକୁ ସମସ୍ତେ ଚେଷ୍ଟା କରନ୍ତୁ। କିନ୍ତୁ ନଳିନୀ ଭାଇ କାହା କଥା କୁହନ୍ତିନି, ମାନେ କାହା ବିଷୟରେ କୁହନ୍ତିନି କି ସେ କାହା ବିଷୟରେ ଶୁଣିବା ପାଇଁ ଚାହାନ୍ତିନି, ମାନେ ପର କଥା ତାଙ୍କ କତିରୁ ଜମା ଶୁଣିବା ପାଇଁ ପାଇବେନି, ଏମିତି ଲୋକ ଗୋଟେ।
ଆମେ ନଳିନୀ ଭାଇଙ୍କ ପାଖରେ ଆପଣଙ୍କର ବାର୍ତ୍ତା ପହଞ୍ଚିବ, କାହିଁକି ନା ଏ ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମ ଯେ ଏତିକିରେ ସୀମିତ ନୁହେଁ, ସମସ୍ତଙ୍କ ପାଖରେ ପହଞ୍ଚୁ। ନିଶ୍ଚିତ ଭାବେ ଆପଣଙ୍କ କଥା ନଳିନୀ ଭାଇଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା ଓ ବିଶ୍ୱାସ। ରାଜେନ୍ଦ୍ର ଭାଇ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ଜଣେ ଆରଜେ ଆଉ ଜଣେ ଶ୍ରୋତା, ଏଇ ଦୁଇ ଜଣଙ୍କ ଭିତରେ ସମ୍ପର୍କଟା କିଭଳି ହେବା ଦରକାର?
ଆରଜେ ଶ୍ରୋତା କଥା ଯୋଉ କହିଲ, ମୁଁ ଏବେ ମୋ ବ୍ୟକ୍ତିଗତ କଥା ମୁଁ କହୁଛି। ଆରଜେ ଯଦି ଶ୍ରୋତାକୁ ଶ୍ରୋତା, ସରି, ଆରଜେ ନିଜକୁ ନିଜେ ଯଦି ଶ୍ରୋତା ଭାବିବ, ତାହେଲେ ଆରଜେର ଶ୍ରୋତାର ସମ୍ପର୍କଟା ବହୁତ ଷ୍ଟ୍ରଙ୍ଗ ଆଉ ଭଲ ରହିବ। ଆଉ ଯଦି ସେ ମନେ ମନେ ଭାବିବ ମୁଁ ଗୋଟେ ଆରଜେ, ତମ ସାଙ୍ଗରେ ମୋର ସମ୍ପର୍କ କଣ, ତମେ ମୋ ସାଙ୍ଗରେ କଥା ହେଲ ସରିଗଲା, ଏଇଟା ଭୁଲ। ଆଉ ମୁଁ ଏତିକି କହିବି ଯେ କି ସବୁ ଆରଜେ ଆମର ଯେତେ ଅଛନ୍ତି, ଆକାଶବାଣୀ ହଉ କି ଯାହା ବି ଯୋଉ ରେଡ଼ିଓ ଷ୍ଟେସନ ହଉନା କାହିଁକି, ଯଦି ଶ୍ରୋତା ସାଙ୍ଗରେ ଆରଜେ ସାମିଲ ହେଇକି ରହିବେ, ତାହେଲେ ରେଡ଼ିଓ ଷ୍ଟେସନଟା ବହୁତ ଆଗେଇ ଯିବ।
ଖୁବ ସୁନ୍ଦର ମତାମତ ରଖିଲେ। ଜଣେ ଆରଜେ ଆଉ ଜଣେ ଶ୍ରୋତାଙ୍କ ମଧ୍ୟରେ ସମ୍ପର୍କଟା ଗୋଟେ ସୁସମ୍ପର୍କ ରହିବା କଥା, ଗୋଟେ ମଧୁର ସମ୍ପର୍କ ରହିବା କଥା। ଆଜି ଆପଣ ଆଜ୍ଞା, ମନରେ ଗର୍ବ ଅହଙ୍କାର ନ ରଖି ନିସ୍ୱାର୍ଥପର ଭଲ ପାଇବା ରଖିବା ଦରକାର।
ଅହଙ୍କାର ରହିବା ଦରକାର ନାହିଁ।
ରେଡ଼ିଓ ସହିତ ଯୋଡ଼ି ହେବା ପରେ ଆପଣଙ୍କର ଅନେକ ରେଡ଼ିଓ ବନ୍ଧୁ ମଧ୍ୟ ସୃଷ୍ଟି ହୋଇଥିବେ। ସେମିତି କିଛି ବନ୍ଧୁ ଅଛନ୍ତି ଯାହାଙ୍କ ବିଷୟରେ ଆପଣ ଦୁଇ ପଦ କହିବା ପାଇଁ ଚାହିଁବେ?
ମୋର ଜଣେ ଅଛନ୍ତି ବିଜୟ ଭାଇ ଜଣେ ଅଛନ୍ତି ସାଲେପୁରରେ, ମାନେ ଏମିତିକା ଶ୍ରୋତା ଜଣେ ସେ, ମୁଁ ତାଙ୍କୁ ମାନେ ଅନୁଭବ କରିପାରୁନଥିଲି ସେ ଶ୍ରୋତା ଭାଇ ଜଣେ ଆସିବେ ବୋଲି ମୋ ଜୀବନରେ। ମାନେ ବୟସରେ ମୋ ବାପା ବୟସ ହେବେ, କିନ୍ତୁ ସିଏ ମୋତେ କହିଛନ୍ତି ଭାଇ ଡାକିବ। ଆଉ ତାଙ୍କ ମିସେସ୍ ଯିଏ ଅଛନ୍ତି, ସେ ଭାଉଜ, ସିଏ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯାଇଥିଲି ତାଙ୍କ ଘରକୁ, ବହୁତ ଆଦର ଗୌରବ କଲେ। ଆଉ ଜଣେ ଅଛନ୍ତି ମୋର ବ୍ଲାଇଣ୍ଡ ବନ୍ଧୁ ଜଣେ ଚିହ୍ନା ହେଇଛନ୍ତି, ଅର୍ଚ୍ଚନା ନାୟକ ଆଉ ବିନୋଦ ନାୟକ। ବିନୋଦ ନାୟକ ଯିଏ ଭଲ, ଆଉ ଅର୍ଚ୍ଚନା ନାୟକ ଯିଏ ହେଉଛନ୍ତି ବ୍ଲାଇଣ୍ଡ, ତାଙ୍କୁ ସେ ମ୍ୟାରେଜ କରିଛନ୍ତି। ଆଉ ସିଏ ନ ଦେଖି ପାରିଲେ ମଧ୍ୟ ତାଙ୍କ ପାଖକୁ ଯୋଉ ଦେଖା ହେଇଥିଲା ଆମର ଶ୍ରୋତା ସମ୍ମିଳନୀରେ, ଆଉ ବହୁତ କୋଟି ଆଦର, ମାନେ ଭାଇ ଯୋଉ ମୋ ଦିଅର ଆସିଛି କରିଛି କି ଡାକି କି ମାନେ ପାଖରେ ବସେଇ, ମୁଁ କହିଲି ଭାଉଜ ତମେ ତ ଆଖି ପ୍ରୋବ୍ଲେମ, ଯାହା ହଉ ଭାଇଙ୍କୁ ଧନ୍ୟବାଦ। କହିଲେ ଆରେ ଭାଇ ଧନ୍ୟବାଦ କଣ? ଭାଇ କହିଲେ କି ଧନ୍ୟବାଦ କଣ, ଭାଗ୍ୟରେ ତ ସେ ଲେଖା ଅଛି, ମତେ ଧନ୍ୟବାଦ କାହିଁ ଦଉଛ? ଆଉ ମୁଁ କହିଲି ନାଇଁ, ଏଇଟା ଛୋଟିଆ କଥା ନୁହଁ, ଜଣେ ବ୍ଲାଇଣ୍ଡ ଆଉ ତମେ ତାକୁ ମ୍ୟାରେଜ କରିଛ। କହିଲା ନାଇଁ ଭାଇ ସେମିତି କୁହନି, ଆଉ ଏଇଟା ଭଗବାନଙ୍କର ସଜନା। ମୁଁ କହିଲି ନାଇଁ ଭାଇ, ମୁଁ ସେମିତି କହୁନି, ମୁଁ ଆପଣଙ୍କ ମନ ରଖିବା ପାଇଁ ଗୋଟେ କଥା କହୁଥିଲି।
ଏହା ଏକ ମାନେ ଉଦାହରଣ ଅନ୍ୟମାନଙ୍କ ପାଇଁ, ସମାଜ ପାଇଁ ଗୋଟେ ଭିନ୍ନ ଉଦାହରଣ।
ଆଜ୍ଞା, ଏଇ ଦୁଇ ଜଣ ହଉଛନ୍ତି ମତେ ବହୁତ ବହୁତ ବଢିଆ ବନ୍ଧୁ। ଆଉ ଗୋଟେ ତ୍ରିନାଥ ମହାନ୍ତ ଜଣେ ଯୋଉ ଅଛନ୍ତି ମୋ ସାଙ୍ଗରେ ମହାକାଳପଡା ଜିଲ୍ଲାରୁ, ସେ ମତେ ବହୁତ ଭଲ ପାଆନ୍ତି। ଆଉ ସେ ନିଜେ ମତେ ଗୋଟେ ସାନ ଭାଇ, ମାନେ ମୋର ସେ ମାନେ ବଡ ଭାଇ ବୋଲି ମୁଁ ତାଙ୍କୁ ଦେଖେ, ଆଉ ସେ ମତେ ସାନ ଭାଇ ବୋଲି ଦେଖନ୍ତି।
ଆଗାମୀ ଦିନରେ ମଧ୍ୟ ସେମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ଆମର ଆଶା ଆକାଂକ୍ଷା ରହିଛି। ଆଜି ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଲେ। ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ମନର ବାର୍ତ୍ତା, ହୃଦୟର ବାର୍ତ୍ତା କଣ ରଖିବେ?
ହ୍ୟାଲୋ ଶ୍ରୋତାବନ୍ଧୁର କାର୍ଯ୍ୟକ୍ରମ ମୁଁ ଏତିକି କହିବି ଯେ କି ମତେ ଏବେ ଯିଏ ଏଠି ମାନେ ଉପସ୍ଥିତ କରିଛନ୍ତି, ସେ ହେଉଛନ୍ତି ମୋର ରାଜୁ ଭାଇ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ମତେ ସେ ଆ ଦେହରେ ସାମିଲ କଲେ। ଆଉ ବାକି ରହିଲା କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ତ କେବେ ଶୁଣିନି, କିନ୍ତୁ ମତେ ଏଇ କାର୍ଯ୍ୟକ୍ରମର ନାଁଟା ଶୁଣି ମତେ ବହୁତ ବଢିଆ ଲାଗୁଛି। ଆଉ ମୁଁ ଚାହୁଁଛି ଜଗନ୍ନାଥ ମହାପ୍ରଭୁଙ୍କ କତିରେ ପ୍ରାର୍ଥନା କରୁଛି ଏ କାର୍ଯ୍ୟକ୍ରମ ଆହୁରି ଆଗେଇ ଯାଉ।
ହ୍ୟାଲୋ ଶ୍ରୋତା ବନ୍ଧୁ ପ୍ରତ୍ୟେକଟି ଶ୍ରୋତାଙ୍କ ପାଖରେ ପହଞ୍ଚୁ, ଆପଣଙ୍କର ସୁସ୍ଥତା କାମନା କରୁଛୁ। ତା ସହିତ ମହାପ୍ରଭୁ ଜଗନ୍ନାଥ ସବୁ ଶ୍ରୋତା ବନ୍ଧୁ ମାନଙ୍କୁ ସୁସ୍ଥ ରଖନ୍ତୁ। କାର୍ଯ୍ୟକ୍ରମ ଏମିତି ଜାରି ରହୁ, ପ୍ରତ୍ୟେକଟି ହୃଦୟରେ ରେଡ଼ିଓ ବାଜୁ। ରେଡ଼ିଓକୁ ନେଇ, ଶ୍ରୋତାଙ୍କୁ ନେଇ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ହ୍ୟାଲୋ ଶ୍ରୋତା ବନ୍ଧୁ, ରେଡ଼ିଓର ମାନକୁ ଉଚ୍ଚ ସ୍ତରରେ ପହଞ୍ଚାଉ, ଆମର ଏତିକି କାମନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଆଉ ବହୁତ ମିଠା ମିଠା ସ୍ମୃତି ବାଣ୍ଟିଲେ, ଅନୁଭୂତି ଆମ ସହିତ ସେୟାର କଲେ। ତା ସହିତ ସବୁଠୁ ବଢିଆ ଲାଗିଲା ଆପଣଙ୍କର ଯୋଉ ଭଏସ ଓଭର ମିମିକ୍ରି, ଆପଣଙ୍କର ଏଇ ଯୋଉ ପ୍ରତିଭାଟି ଅଛି ସାରା ସୃଷ୍ଟିରେ, ସାରା ବିଶ୍ୱରେ ପରିଚିତ ହଉ, ଆମର ପ୍ରାର୍ଥନା।
ଶ୍ରୋତାବନ୍ଧୁ, ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କୁ ନେଇ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ରହୁଛି।
ଜୟ ଜଗନ୍ନାଥ।